ପ୍ରେମିକାର ତଣ୍ଟିଚିପି ହତ୍ୟା କଲା ପ୍ରେମିକ, ଅଭିଯୋଗ ଆଣିଲେ ପୀଡ଼ିତାଙ୍କର ମା। ପ୍ରେମିକାକୁ ଭଲ ପାଉଥିବା ପ୍ରେମିକ ଶେଷରେ ତାକୁ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଦୀର୍ଘ 5 ବର୍ଷ ପୂର୍ବରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବାବେଳେ ଶେଷରେ କୌଣସି କାରଣକୁ ନେଇ ପ୍ରେମିକ ଜଣକ ତାଙ୍କ ପ୍ରେମିକାକୁ ହତ୍ୟା କରିଥିବା ନେଇ ଝିଅର ମା ସୂର୍ଯ୍ୟଗଣ୍ଡା ତେନ୍ତୁଳିଖୁଣ୍ଟି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ତେନ୍ତୁଳିଖୁଣ୍ଟି ଥାନା ଆଇଆଇସି ପରମାନନ୍ଦ ସୁନାନୀ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିବା ସହ ହତ୍ୟାକାରୀ ପ୍ରେମିକକୁ ଥାନାରେ ଅଟକ ରଖି ପଚରାଉଚରା କରି ତଦନ୍ତ ଜାରି ରଖିଛନ୍ତି। ମୃତ ଯୁବତୀଙ୍କ ମା ସୂର୍ଯ୍ୟଙ୍କ ଅଭିଯୋଗ ଅନୁଯାୟୀ, ଅଞ୍ଚଳଗୁମା ଗ୍ରାମର ଭୀଷ୍ମ ହରିଜନ ଦୀର୍ଘ 5 ବର୍ଷ ହେଲା ତାଙ୍କ ଝିଅ ସହ ପ୍ରେମ ସମ୍ପର୍କ ରଖିବା ସହ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ଆସୁଥିଲା। ଏନେଇ ଝିଅ ଘର ପକ୍ଷରୁ ଉଭୟ ପୁଅ ଓ ଝିଅକୁ ତାଗିଦ କରି ଆସୁଥିଲା। ଯୁବତୀ ଜଣକ ଯୁକ୍ତ 3 ଶେଷ ବର୍ଷ ଛାତ୍ରୀ ଥିବାବେଳେ ନିଜ ଗାଁରେ କୁଲି ମଜୁରୀ କରି ପରିବାରକୁ ସହଯୋଗ କରୁଥିଲେ। ତେବେ ଗତକାଲି ଝିଅ କୁଲି କାମ ସାରି ଘରକୁ ଆସୁଥିବା ବେଳେ ଭଲ ପାଉଥିବା ପ୍ରେମିକ ଭୀଷ୍ମ ହରିଜନ ଫୋନ କରି ଯୁବତୀଙ୍କୁ ଡାକିଥିବା ପରିବାର ଲୋକ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେବେ ଯୁବତୀଙ୍କ ମା କୁଲି କାମ ସାରି ସନ୍ଧ୍ୟା ସମୟରେ ଘରକୁ ଫେରି ଯୁବତୀ ଜଣକ କୁଆଡ଼େ ଯାଇଛି ବୋଲି ପରିବାର ଲୋକଙ୍କୁ ପଚାରି ଖୋଜାଖୋଜି କରିଥିଲେ। ଶେଷରେ ଅଞ୍ଚଳଗୁମା ସ୍ଥିତ ଏକ ସରକାରୀ ବିଦ୍ୟାଳୟ ଭିତରେ ଯୁବତୀ ଜଣକ ଅଚେତ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ଯୁବତୀଙ୍କ ବେକରେ ନଖ ଚିହ୍ନ ଥିବା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଡାକି ତେନ୍ତୁଳିଖୁଣ୍ଟି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଯୁବତୀଙ୍କ ମୃତ ଘୋଷଣା ହୋଇଥିଲା ଡାକ୍ତରଙ୍କ ଦ୍ୱାରା। ତେବେ ଭୀଷ୍ମ ମୋ ଝିଅକୁ ତଣ୍ଟି ଚିପି ହତ୍ୟା କରିଥିବା ନେଇ ଯୁବତୀଙ୍କ ମା ସୂର୍ଯ୍ୟ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେନ୍ତୁଳିଖୁଣ୍ଟି ପୋଲିସ ଭୀଷ୍ମକୁ ଥାନାରେ ଅଟକ ରଖି ପଚରାଉଚରା କରି ତଦନ୍ତ ଜାରି ରଖିଛି। ସେହିପରି ଯୁବତୀଙ୍କ ଶବକୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ପୋଲିସ ସୂଚନା ଦେଇଛନ୍ତି। ଏନେଇ ତେନ୍ତୁଳିଖୁଣ୍ଟି ଥାନା କେସ୍ ନମ୍ବର 97 ଅନୁଯାୟୀ ଏକ ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ ଆଇଆଇସି ପରମାନନ୍ଦ ସୁନାନୀ ମାମଲାର ତଦନ୍ତ କରୁଛନ୍ତି।
ମରଣରା ମିଶା ମରିଯାଇଛି। ମୋର ପୁଅ ଗୋଟେ ଅଛି, ଦୁଇଟା ଝିଅ ଥିଲେ। ମୁଇଁ ତାକୁ +3 ଫାଇନାଲ ଇୟର ପାଠ ପଢ଼େଇଥିଲି ମା। ମୋତେ ତାର ଉପରେ ପୁରା ଭରସା ଥିଲା ମା। ମୋର ସୁନାର ଚୁର ଚୁରମାର କରିଦେଇଛି ମା। ମୋତେ ପୁରା ନ୍ୟାୟ ମିଲୁ, ନହେଲେ ମୁଇଁ ଫାଶୀ ହେବି ସେଠି ଯାଇ ମା। ମୁଁ ଆରି କିଏ ମୋତେ ଦେଖାଶୁଣା କରବା ଲୋକ ନାଇଁ ମା। ଏ ମା, ସେ ଆଗା ମୋର ସବୁ କିଛି ମା।
କିଏ ମାରିଲା, କଣ ହେଲା?
ଏ ମା, ଭୀଷ୍ମ ମାରିଛି। ସେ ନିଜେ ଭୀଷ୍ମ ଆକା ମାରିଛି। ତାର ଯୋଡ଼ା ଆର କିଏ ନାଇଁ, ଭୀଷ୍ମ ଆକା ମାରିଛି। ମତେ ନ୍ୟାୟ ଦରକାର।
କେମିତି ମାରିଛନ୍ତି?
ତାର ଗଳା ଦବାଇ ଦେଇଛି। ଏ ପୁରା ଗଳା ପୁରା ଦବାଇ ଦେଇଛି ତାକୁ। ତାର ଏଇଟା ସବୁ ଚିହ୍ନ ବର୍ଣ୍ଣ ଅଛି ମା।
ଭଲ ପାଉଥିଲା। ତାପରେ ତାଙ୍କର ଇଏ ହେଲା, ବାରଣ କରିବା ସତ୍ତ୍ୱେ ବି ସେ ପିଲା ମାନୁନଥିଲା। ଆଗରୁ ଘରେ ଆସି ଧମକ ଚମକ ବି ଦେଇଥିଲା। ତାପରେ ତାକୁ ବୁଝାସୁଝା କରିକିନା ତାଙ୍କ ଘର ଲୋକ ବି ଆସିକିନା ପାଟିତୁଣ୍ଡ କରୁଥିଲେ ଘରେ, ଝିଅ ଘର ଲୋକ ଆସିକିନା। ତାପରେ ଏତେ କେତେ ଦିନ ପାଟିତୁଣ୍ଡ ହେଲା ପରେ ବି ସେ ବୁଝାଇଲା ସତ୍ତ୍ୱେ ବି ବୁଝିନଥିଲା। ଆଉ କାଲିର ଘଟଣାଟା 3ଟାରେ ଝିଅକୁ ଫୋନ୍ରେ ବହୁତ ଗାଳି ଗୁଲଜ କରୁଥିଲା। ସିଏ ଗାଳି ଗୁଲଜ କଲା। ତା ବାଦେ 5ଟାରେ ସେ ଅଞ୍ଚଳ ହାଇସ୍କୁଲ ଇଏରେ ଭିତରେ ସେ ପଶିଲା। ପଶିକିନା ଆଉ ବାହାରିଲା ନାହିଁ। ତାପରେ ରାତି 8ଟା ସମୟରେ ସେଠି ନାଇଟ୍ ୱାଚମ୍ୟାନ୍ ଯାଇକିନା ଦେଖିଲା ଯେ ଝିଅ ତଳେ ପଡ଼ିଯାଇଛି। ପଡ଼ିଲା ପରେ ସେ ୱାଚମ୍ୟାନ୍ ଆସିକିନା କହିଲା ତାର ମାଆକୁ, ନାଇଁ, ତୁମର ଝିଅ ପଡ଼ିଯାଇଛି। ପଡ଼ିଯାଇଛି ବୋଲାରୁ ସମସ୍ତେ ସେଠି ଗଲେ। ଗଲା ଭିତରେ ଦେଖିଲାରୁ ଝିଅର ବେକ ପୁରା ଖଣ୍ଡିଆ ଖାବରା ହେଇକିନା, ତଣ୍ଟି ପୁରା ଗଳା ଇଏ ହେଇକିନା ରକ୍ତ ବାହାରୁଥିଲା। ତାପରେ ସେଠୁ ଇଏକିନା ଗାଁ ଲୋକ ଆସିକିନା ସେଠୁ ଆମ୍ବୁଲାନ୍ସ ଫୋନ୍ କରିକିନା ତେନ୍ତୁଳିଖୁଣ୍ଟି ମେଡ଼ିକାଲରେ ଅଣାହେଲା।
କଣ ଦାବି କରୁଥିଲେ?
ଆଉ ଦାବିଟା ଆଜ୍ଞା, ଆଉ ଯେ ଦୋଷୀକୁ ଦଣ୍ଡ ଦରକାର ଆମର, ଆଉ କିଛି ଇଏ ନାହିଁ। ଦୋଷୀ ଦଣ୍ଡ ପାଇବା ଦରକାର ଆମର, ତାକୁ ଉଚିତ ନ୍ୟାୟ ମିଳୁ ଝିଅକୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.